ବାହାଘର ନିମନ୍ତ୍ରଣ ପ୍ରତି ସାବଧାନ ରୁହନ୍ତୁ। ବିଶେଷ କରି ହ୍ୱାଟ୍ସଆପ୍ରେ ଆସୁଥିବା ନିମନ୍ତ୍ରଣ ପ୍ରତି ସତର୍କ ରୁହନ୍ତୁ। ଯଦି ଇନଭିଟେସନ ଗ୍ରହଣ କରିବେ, ତେବେ ଆପଣ ଠକାମିର ଶିକାର ହୋଇଯିବେ। ହିମାଚଳ ପ୍ରଦେଶରେ ଏପରି ଠକେଇ ଘଟଣା କୋକୁଆ ଭୟ ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ହିମାଚଳ ପ୍ରଦେଶ ସରକାର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ଠକମାନେ ୱେଡିଂ ଇନଭାଇଟ୍ ନାଁରେ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଏକ ଏପିକେ ଫାଇଲ୍ ପଠାଇବେ। ଏହି ଏପିକେ ଫାଇଲ୍ ଡାଉନଲୋଡ୍ କଲେ ବ୍ୟବହାରକାରୀଙ୍କ ମୋବାଇଲରେ ଏକ କ୍ଷତିକାର ଆପ୍ ଇନଷ୍ଟଲ୍ ହୋଇଯିବ। ବ୍ୟବହାରକାରୀ ଏ ବିଷୟରେ ଜାଣିପାରିବେ ନାହିଁ। ଥରେ ସେହି କ୍ଷତିକାରକ ଆପ୍ ଇନଷ୍ଟଲ୍ ହୋଇଗଲେ ସାଇବର ଠକ ଆପଣଙ୍କ ମୋବାଇଲରେ ଥିବା ଆର୍ଥିକ ସହିତ ଅନ୍ୟାନ୍ୟ ସମସ୍ତ ତଥ୍ୟ ସହଜରେ ପାଇପାରିବେ। ସେମାନେ ଆପଣଙ୍କ ମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରିବେ, ଆପଣଙ୍କ ମୋବାଇଲର ଅପବ୍ୟବହାର କରିପାରିବେ। ତେଣୁ ଏପରି ବାହାଘର ନିମନ୍ତ୍ରଣକୁ ନେଇ ସାବଧାନ ରୁହନ୍ତୁ। ଅଜଣା ଆଡ୍ରେସରୁ ଆସିଥିବା ଏପିକେ ଫାଇଲ୍ ଡାଉନଲୋଡ୍ କରନ୍ତୁ ନାହିଁ। ଅଜଣା ନମ୍ବର ପ୍ରତି ସାବଧାନ ରୁହନ୍ତୁ। ଚିହ୍ନା ପରିଚିତଙ୍କ ଠାରୁ ଆସୁଥିବା ଅସ୍ୱାଭାବିକ ଆଟାଚମେଣ୍ଟ ପ୍ରତି ସାବଧାନ ରୁହନ୍ତୁ। ମୋବାଇଲ ସିକ୍ୟୁରିଟି ପାଇଁ ଭରସାଯୋଗ୍ୟ ଆଣ୍ଟି ଭାଇରସ ଇନଷ୍ଟଲ୍ କରନ୍ତୁ। ତେବେ IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଗୋଟିଏ ସାଇବର ଠକର ଗୋଟେ ନୂଆ ଚାଲ ଆମେ କହିପାରିବା। ଇଏ ବାହାଘର ପାଇଁ ଇନଭିଟେସନ ଦେଉଛନ୍ତି, ଏପିକେ ଫାଇଲ୍ ପଠାଉଛନ୍ତି, ଯାହାକୁ କି ଡାଉନଲୋଡ୍ କଲେ ସମ୍ପୂର୍ଣ୍ଣ ଭାବରେ ଫୋନକୁ ହ୍ୟାକ୍ କରୁଛନ୍ତି। ଇଏ କେମିତି ସମ୍ଭବ ହେଉଛି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣ ଯେମିତି କହିଲେ, ସାଇବର ଠକ ତାଙ୍କର ବିଭିନ୍ନ ପ୍ରକାର ପଦ୍ଧତିରେ ଏମିତି ଲୋକକୁ ଡିକାମ୍ପ କରୁଛନ୍ତି। ଆପଣ ଦେଖିଥିବେ, ଡିଜିଟାଲ ଆରେଷ୍ଟ ଏବେ ଚାଲିଛି, ତା ପାଇଁ ବି ସତର୍କତା ଚାଲିଛି। ସେଭଳିଆ ଡିଜିଟାଲ ୱେଡିଂ ଇନଭିଟେସନ ଯୋଉଟା କହିଲେ, ସେ ୱେଡିଂ ଇନଭିଟେସନ ଲୋକମାନେ ଆକ୍ସିଡେଣ୍ଟାଲି ଖୋଲି ଦଉଛନ୍ତି ସେ ଫାଇଲଟାକୁ। ସେ ଫାଇଲଟା କଣ ହଉଛି କି ହ୍ୱାଟ୍ସଆପରେ ସେମାନେ ଗୋଟେ ଏପିକେ ଫାଇଲ, ଯୋଉଟା କି ଆଣ୍ଡ୍ରଏଡ ଇନଷ୍ଟଲ ହେଇଯାଏ, ସେ ଏପିକେ ଫାଇଲ ଭାବିକି ସେମାନେ ତାକୁ କ୍ଲିକ୍ କରିଦେଲା ମାନେ ସେଟା ଇନଷ୍ଟଲ ହଉଛି। ଯାହା ବ୍ୟତୀତ ଯାହାଦ୍ୱାରା ସେ ଆପଣଙ୍କର ଫିସିଂ ଭଳିଆ କାମ କରେ, ସ୍କାମର ଭଳିଆ କାମ କରେ। ଆପଣ ଯାହା ଏଣ୍ଟ୍ରି କଲେ, ଆପଣ ଯଦି କୌଣସି ଲଗଇନ ପାସୱାର୍ଡ ପକଉଛନ୍ତି କି କୌଣସି ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେ ଡିଟେଲ ଗୁଡା ସେ ଟ୍ରାକ୍ କରିକି ତା ଯୋଉ ହ୍ୟାକର ମାନଙ୍କୁ ପଠାଏ। ତା ଦ୍ୱାରା ହ୍ୟାକର ମାନେ ସେପଟରେ ରହି ସେ ଯୋଉ ଡିଟେଲ ପାଉଥାନ୍ତି ଏବଂ ଆପଣଙ୍କର ବ୍ୟାଙ୍କର ଡିଟେଲ ପାଇଗଲା ପରେ ସେ ବ୍ୟାଙ୍କରୁ ପଇସା କାଢି ନିଅନ୍ତି। ଏଇଟା ହଉଛି ତାଙ୍କ ଚାଲ। ତେଣୁ ଏଇ ଯୋଉ ପ୍ରୋବ୍ଲେମଟା ଏବେ ଆସିଛି, ଯୋଉ ସେମାନେ ତାକୁ ଗୋଟେ ପ୍ରକାର ଲୋକଙ୍କୁ ଆଗୁଆ କରିବା ପାଇଁ କି ଗୋଟେ ପ୍ରକାର ଟ୍ରାପ୍ କରିବା ପାଇଁ ଗୋଟେ ଇନଭିଟେସନ ପଠେଇକି, ମାନେ ଆପଣଙ୍କୁ ଲାଗିବ ଯେ ସତରେ ଗୋଟେ କଣ ଇନଭିଟେସନ ଆସିଛି। ତେଣୁ ସେଥିରେ ଲୋକଙ୍କର ଭୁଲରେ ଫସିଗଲା ପରେ ବହୁତ ଲୋକଙ୍କର ଦେଖାଯାଇଛି ତାଙ୍କର ବ୍ୟାଙ୍କରୁ ପଇସା ବି ଟ୍ରାଞ୍ଜାକ୍ଟ ହେଇଯାଇଛି ତାଙ୍କ ନାଁରେ ସବୁ।
ଡକ୍ଟର ତ୍ରିପାଠୀ, ଇଏ ବର୍ତ୍ତମାନ ଏପିକେ ଫାଇଲ୍ କଥା ସାମ୍ନାକୁ ଆସୁଛି, କିନ୍ତୁ ବିଭିନ୍ନ ସମୟରେ ଗୋଟିଏ ଅଜଣା ନମ୍ବରରୁ ଲିଙ୍କ ବି ଆସେ। ସେ ଲିଙ୍କ ଗୁଡ଼ିକ ମଧ୍ୟ କ୍ଲିକ୍ କରି କିଛି ଫୋନ୍ ହ୍ୟାକ୍ ହୁଏ। ଏବଂ କେବଳ ଏତିକି ନୁହେଁ, ଯଦି ଆମେ କହିବା ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍, ଆମେ ଦୁଇଟି ପ୍ରକାରର ଫୋନ୍ ଧରୁ ଏବଂ ଆଇଫୋନ୍ରେ ଯାହା କୁହାଯାଏ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଆଇଫୋନ୍ ଟିକେ ଷ୍ଟ୍ରଙ୍ଗେଷ୍ଟ ମାଧ୍ୟମ ଆଣ୍ଡ୍ରଏଡ୍ ଠାରୁ। ତେବେ ଇଏ କ'ଣ ଆଇଫୋନ୍ରେ ମଧ୍ୟ ଏଇଭଳି ଭାବରେ ହ୍ୟାକ୍ ହେଉଛି?
ଏଯାଏଁ ଆଇଫୋନକୁ ସେମାନେ କ୍ଲିକ୍ କରିପାରିନାହାନ୍ତି। ଯଦିଓ ଆଣ୍ଡ୍ରଏଡ ବହୁତ ଇଜି ଏବଂ ଆଣ୍ଡ୍ରଏଡ ଯୋଉ ସିକ୍ୟୁରିଟି ସିଷ୍ଟମ ଟିକେ ଢିଲା, ସେଥିପାଇଁ ସେମାନେ ଆଣ୍ଡ୍ରଏଡ ଯୋଉ ଗ୍ୟାପଟା ରହିଛି ସେଇଟାକୁ ସେ ତାର ବେନିଫିଟ ନେଉଛନ୍ତି। ଏବଂ ଆପଣ ଦେଖିଥିବେ ବହୁତ ପପୁଲାର ହଉଛି ଆଣ୍ଡ୍ରଏଡ। ତ ଆଣ୍ଡ୍ରଏଡ ସମସ୍ତେ, ବହୁତ ଲୋକ, ମାନେ ମାକ୍ସିମମ୍ ଲୋକ ଆଣ୍ଡ୍ରଏଡ ୟୁଜ କରୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ବଡ ଆକାରରେ ୟୁଜର ବେସ୍ ମିଳିଯାଉଛି ଏବଂ ତାର ସବୁ ସେମାନେ ତା ମାନେ ଯେ ନାଇଁ ଆଇଫୋନରେ ସେ କରିପାରିବେନି, କିନ୍ତୁ ସେମାନେ ଆଣ୍ଡ୍ରଏଡକୁ ଇଜିଲି ସେମାନେ ବ୍ରେକ୍ କରିଦଉଛନ୍ତି ତା ସିକ୍ୟୁରିଟି ସିଷ୍ଟମଟାକୁ। ଏବଂ ଲୋକମାନେ ବି ଏଇଟାକୁ ଜାଣିପାରୁନାହାନ୍ତି କି ଅଜାଣତରେ ଏଭଳି ପ୍ରୋବ୍ଲେମରେ ସେ ପଡିଯାଉଛନ୍ତି। ତେଣୁ ସେମାନେ ଏଇଟାକୁ ଟାର୍ଗେଟ କରୁଛନ୍ତି ଏଇଥିପାଇଁ କି ବହୁତ ଲୋକ ଅଛନ୍ତି, ମାନେ ଯୋଉମାନଙ୍କୁ କିଛି ବେଶୀ ନଲେଜ ନାହିଁ ବି କମ୍ପ୍ୟୁଟର କି IT କି ମୋବାଇଲ ଉପରେ, ସେମାନେ ବି ୟୁଜ କରୁଛନ୍ତି। ତ ତାଙ୍କୁ ଟ୍ରାପ୍ କରିବାକୁ ଇଜି ରହୁଛି ତାଙ୍କୁ। ସେଥିପାଇଁ ସେମାନେ ଏପିକେ ଯୋଉଟାକି ଆଣ୍ଡ୍ରଏଡ ଇନଷ୍ଟଲେବଲ ଟାକୁ ସେମାନେ ବେଶୀ ହ୍ୟାକ୍ କରୁଛନ୍ତି ତା ଥ୍ରୁ।
ବିଲକୁଲ, ଏଭଳି ଭାବରେ ହ୍ୟାକ୍ କରୁଛନ୍ତି ହ୍ୟାକର ମାନେ, ସାଇବର ଠକ ମାନେ। ତେଣୁ ଏମାନଙ୍କ ଠାରୁ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଯଦି କୌଣସି ଅଜଣା ନମ୍ବରରୁ କୌଣସି ଲିଙ୍କ ଆସୁଛି, କୌଣସି ଇନଭିଟେସନ, କୌଣସି ଫାଇଲ୍ ଆସୁଛି, ଏହାକୁ ତୁରନ୍ତ ଡାଉନଲୋଡ୍ ନ କରି ଏହାକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।